ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ମୁନିଗୁଡ଼ା ବ୍ଲକ ମୁନିଖୋଲ ଗ୍ରାମ ପଞ୍ଚାୟତର ସଲପଝୋଲା ଗ୍ରାମବାସୀଙ୍କ ପାଇଁ ଏବେ ବି ଦେଖିବାକୁ ମିଳୁଛି ବିକଳ ଚିତ୍ର। ସରକାର ଡିକେଡିଏ ଓ ଓପିଲିପି ମାଧ୍ୟମରେ ଶହ ଶହ କୋଟି କୋଟି ଟଙ୍କା ଡଙ୍ଗରିଆ କନ୍ଧମାନଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି କାଗଜ କଲମରେ ସତ, କିନ୍ତୁ ନିୟମଗିରି ଗାଁମାନଙ୍କରେ ଖର୍ଚ୍ଚର ଏହା ହିଁ ବିକଳ ଚିତ୍ର। ତାହା ଯିଏ କିଏ ଦେଖିବ, ସିଏ ହିଁ ବିଶ୍ୱାସ କରିବ। ଏଠାରେ ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟରେ ସମ୍ପୂର୍ଣ୍ଣ ଜିରୋ ହୋଇଥିବା ଦେଖିବାକୁ ମିଳିଛି। ସରକାର କା ମାଲ ଦରିଆ ମେଣ୍ଡାଲ, ସେଭଳି ହୋଇଛି ଆଦିବାସୀ ନିୟମଗିରି ଅଞ୍ଚଳରେ। ଏବେ ପିଏମ୍ ଜନମନ ଯୋଜନା ମାଧ୍ୟମରେ 11ଟି ସରକାରୀ ବିଭାଗକୁ ନେଇ ସାଚୁରେସନ କାର୍ଯ୍ୟକ୍ରମ ଚାଲୁ ରହିଛି, ତାହା ପୁଣି ଶୂନ। ଏଥିପ୍ରତି ରାଜନୈତିକ ଇଚ୍ଛାଶକ୍ତି ଓ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ମନୋଭାବ କମିଥିବାରୁ କୌଣସି ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ଆଦିବାସୀ ଡଙ୍ଗରିଆ କନ୍ଧ। ଆଜକୁ ଭାରତ ସ୍ୱାଧୀନତା ସଂଗ୍ରାମୀର ସ୍ୱାଧୀନ ହୋଇ 77 ବର୍ଷ ବିତି ସାରିଲାଣି, ଏପର୍ଯ୍ୟନ୍ତ କୌଣସି ବିକାଶର ନାଁ ନାହିଁ। ଏ ସଲପ ଝୋଲା ଗ୍ରାମରେ ଜୀବନ ବଞ୍ଚାଇବା ପାଇଁ ହେଲେ ସାହାରା ଝରଣା ପାଣି। ନା ଅଛି ସ୍ୱାସ୍ଥ୍ୟ ପାନୀୟ ଜଳ, ନା ଅଛି ସ୍ୱାସ୍ଥ୍ୟ ସେବା, ନା ଅଛି ଶିକ୍ଷାର ବ୍ୟବସ୍ଥା, ନା ଅଛି ଭଲ ରାସ୍ତା, ନା ଅଛି ଆଲୋକିତର ଉଜ୍ଜଳ ବିଦ୍ୟୁତ ସେବା। ଦେଖିବାକୁ ଆଜି ପର୍ଯ୍ୟନ୍ତ ଏହି ସଲପଝୋଲା ଗ୍ରାମରେ ଏସବୁର ବାଟବଣା ହୋଇ ଅଞ୍ଚଳରେ ଦେଖିବାକୁ ହେଲେ ସ୍ୱପ୍ନ ହୋଇଯାଇଛି। ନିୟମଗିରି ପାହାଡ଼ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ଡଙ୍ଗରିଆ କନ୍ଧମାନଙ୍କ ପାଇଁ ଯେତିକି ଉନ୍ନୟନ କାର୍ଯ୍ୟ ଆସୁଥିବା କୋଟି କୋଟି ଟଙ୍କାର ସରକାରଙ୍କର ଅନୁଦାନ ଅଫିସର ଓ ବଡ଼ବଡ଼ିଆ ବାବୁମାନେ ହେଲେ ମାଲେମାଲ। ତୁମେ ଗୁହାରି କରିବ ଯାହାକୁ, ଆମେ ସଙ୍ଗାତ ବାନ୍ଧିବୁ ତାହାକୁ। ସେମାନଙ୍କ ମୁଠାଏ ଖାଇବା ପାଇଁ ହେଲେ ଜଙ୍ଗଲିଆ କନ୍ଦମୂଳ ଓ ନିଜେ ଡଙ୍ଗର ଉପରେ ଚାଷ କରି ମକା, ଜହ୍ନା, ମାଣ୍ଡିଆ, ଶୁଆ, ଝାରି, ସପୁରୀ, କଦଳୀ, ପଣସ, ଅଦା, ହଳଦୀ, ଆମ୍ବ, ଜାମ୍ବୁ, ଝରଳି ପତ୍ର, ଜାଳେଳି କାଠ ଇତ୍ୟାଦି ଜଙ୍ଗଲରେ ଜାତ ଉତ୍ପନ୍ନ ଯାବତୀୟ ଫଳମୂଳ ସଂଗ୍ରହ କରିଥାନ୍ତି ଓ ନିଜ ଗୁଜୁରାଣ ମେଣ୍ଟାଇବା ସହ ସ୍ଥାନୀୟ ମାର୍କେଟକୁ ଆଣି ସ୍ୱଳ୍ପ ଦାମରେ ବିକ୍ରି ବଟା କରି ସପ୍ତାହର ଶାଗ, ତେଲ, ଲୁଣ କିଣିଥାନ୍ତି ଓ ତାଙ୍କର ସ୍ୱାସ୍ଥ୍ୟ ଅସୁସ୍ଥ ହେଲେ ନିଜ ସ୍ୱାସ୍ଥ୍ୟ ପାଇଁ ମେଡ଼ିକାଲ ନ ଯାଇ ଚେରମୂଳି ଔଷଧ ବ୍ୟବହାର କରନ୍ତି। ସରକାର ଡଙ୍ଗରିଆ କନ୍ଧ ପାଇଁ ଡିକେଡିଏ ଓ ଓପିଲିପି ସଂସ୍ଥା ମାଧ୍ୟମରେ ସୁବିଧା ଯୋଗାଇ ଦିଆଯାଉଛି ବୋଲି ଡିମ୍ଡିମ୍ବ ପିଟୁଛନ୍ତି ସତ, ଭୋଟ ଗଣତି ପ୍ରଚାର ବେଳେ ପ୍ରତିଶ୍ରୁତି ତାହା ପ୍ରତିଶ୍ରୁତିରେ ହିଁ ରହିଯାଉଥିବା ଦେଖିବାକୁ ମିଳୁଛି। ଏଠି ଶିକ୍ଷାର ବ୍ୟବସ୍ଥା ସ୍ୱଳ୍ପ ପାଲଟି ଯାଇଛି। ନିକଟସ୍ଥ ଗ୍ରାମ ଗୁଞ୍ଜାପାଇ, ସଲପଝୁଲା, ଗାଇଲଙ୍କାରେ ବି ସେମିତି ହିଁ ଅବସ୍ଥା ରହିଛି। ଏହାକୁ ନେଇ ସମାଜସେବୀ ତଥା ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଡକ୍ଟର ବାଦଲ ତା ପ୍ରତିକ୍ରିୟା ଦେଇଛନ୍ତି।
ଆଜ୍ଞା, ଆଗରେ ତ ପାଠ ପଢ଼ଉଥିଲେ ପୁଣି, ହେଲେ ମୁଁ ତ ସେତିକି ଜାଣିନି। ମୁଁ ନ ଆସିବା ଆଗରୁ ପଢ଼ଉଥିଲେ ବୋଲି କହୁଥିଲେ, ହେଲେ ଏବେ ବନ୍ଦ ହେଇଯାଇଛି ସେଇଟା।
କେତେ ଦିନ ହେବ ତମେ ଆସିକରି?
ମୋର 5 ବର୍ଷ ହେବ ଆଜ୍ଞା। ଆଜ୍ଞା, ଆମର ତ ରାସ୍ତା କଡ଼ ବି ବେଶୀ ଇଏ ଅସୁବିଧା ଆଜ୍ଞା, ଆଉ ପୁଣି ପାଣି ଫଟକା ସବୁ ଅସୁବିଧା। ଆଉ ପୁଣି ସେ ପାଣିରେ ବି ଆମେ ଏତେ ଲୁଗା ସଫା କଲେ ବି ସେ ଅସନା ପାଣି ହିଁ ଗାଧୋଇବା ପଡ଼ୁଛି। ଆଉ ଇଏ ଯେତେ ଖାଇବୁ କହିଲେ ବି ସେ ପାଣି ବି ମିଳୁନାହିଁ ଆମକୁ ଖାଇବା ପାଇଁ। ସେଇଠୁ ନଦୀର ପାଣି ଆଜ୍ଞା, ଆଉ ଟ୍ୟୁବୱେଲ୍ର ପାଣି।
କୋଉଠିର ପାଣି ଖାଉଛ?
ନାଇଁ ଆଜ୍ଞା, ଦେଉଛି ଆଜ୍ଞା ଯେ, ହେଲେ ଏତେ ଜଣଙ୍କରକୁ ଇଏ ହେଉନାହିଁ, ସଫିସିଏଣ୍ଟ ହେଉନାହିଁ।
ସଫିସିଏଣ୍ଟ ହଉ।
ଆଜ୍ଞା, ଆମକୁ କରେଣ୍ଟ ଆସିଲେ ଟିକେ ଆମ ଲୋକମାନେ ଟିକେ ସୁବିଧା ହେବେ। ଆଉ ପୁଣି ଅନ୍ଧାରରେ ରହୁଛନ୍ତି ପ୍ରାୟ ଲୋକ। ଆଉ ଯାହା ଘରେ ତ ସୋଲାର ଅଛି ତାଙ୍କେ ଭଲରେ ରହୁଛନ୍ତି, ଆଉ ଯାହା ଘରେ ନାହିଁ କିଛି ତାଙ୍କେ ବହୁତ ଅନ୍ଧାରରେ ଇଏ କି ପିଲାମାନଙ୍କୁ ହଗା ଫଗା କଲେ କ'ଣ ହେଲେ ସେଇଟା ସେମିତି ଅସନା ହେଇକି ରହୁଛନ୍ତି ଆଜ୍ଞା। ବହୁତ ଅସନା ହେଇକି ରହୁଛନ୍ତି ଆଉ ଭଲରେ ମାନେ ସଫାସୁତୁରା ହେଉନାହାନ୍ତି।
ରାସ୍ତାଘାଟ?
ରାସ୍ତାଘାଟ ବୋଲେ ମାନେ ରାସ୍ତା ଆସିଲେ ଟିକେ ଆମର ଟିକେ ସୁବିଧା ହେବ ଆଜ୍ଞା। ଗାଡ଼ି ଫାଡ଼ିରେ ଟିକେ ଯାଇକି ଆମେ ଡେଲିଭରି ପେସେଣ୍ଟ ହଉ କି ଗର୍ଭବତୀ ମା' ଟିକେ ମେଡ଼ିସିନ କ'ଣ କିଣାକିଣି କରିବାର ଅଛି, ତାହେଲେ ଶୀଘ୍ର ଯାଇକି ଆମେ କିଣିକି ଆସିପାରିବୁ ଆଜ୍ଞା, ଗାଡ଼ି ଘୋଡ଼ା କଲେ।
ଏବେ କେମିତି କରୁଛ ଏବେ କେମିତି?
ଏବେ ଚାଲି ଚାଲି ଯାଉଛୁ ଆଜ୍ଞା, ଆଉ ସେମିତି ଚାଲି ଚାଲି ଆସୁଛୁ।
ଏଇଟା ରାସ୍ତା ପାହା ଆଜ୍ଞା, ଆଗରେ ଟିକେ ଭଲ ଥିଲା ବୋଲେ ଗାଡ଼ି ଘୋଡ଼ା ଆସିଥିଲା ଆଗରେ ବୋଲେ, ଏବେ ନାହିଁ କି ତାଙ୍କେ ରାସ୍ତା ଖୋଲିଲା, ତାପରେ ମାଟି ପକେଇଲେ ନାହିଁ କି କିଛି ନାହିଁ କି। ଆଉ ଆଗରେ ଖାଟ ନେବାର ନାହିଁ କି ଗାଡ଼ି ଆଇବାର, ଏବେ ଆସୁନାହାନ୍ତି ରାସ୍ତାରେ। ରାସ୍ତା ଏମିତି ଖୋଲିଦେଲେ ଆଉ ପଳେଇଲେ, କୁଆଡ଼େ କୁଆଡ଼େ ଗଲେ କି ତାଙ୍କେ କୋଟି କୋଟି ଟଙ୍କା ଆସୁନାହାନ୍ତି। ଏବେ କେତେ ଫୋନ୍ କଲେ ବି ଆସୁନାହିଁ ତାଙ୍କେ। ଟେଣ୍ଡର ବାଲା କୋର୍ଟର ଲୋକ କି ସେ ନାହିଁ, ମୁଁ ରାସ୍ତା ବନେଇବି, ତିଆରି କରିବି ବୋଇଲା, ତାପରେ ବିଲକୁଲ ଆସୁନାହାନ୍ତି। ଆଉ କରେଣ୍ଟ ପାଇଁ ତ କେତେ ଦାବି ଦେଲିଣୁ, ବିଲକୁଲ ଆସୁନାହିଁ, କରେଣ୍ଟ ବି ଆସୁନାହିଁ କି। ତାପରେ ପାଣି ପାଇଁ ବାଇ ପାଇପ୍ ମାନେ କିଛି କିଛିଟା ଦିଅ ବୋଇଲାରୁ ବି ସେ ଆସୁନାହାନ୍ତି, କିଛି ଆମକୁ ଦେଉନାହାନ୍ତି।
ଏ ବିଷୟରେ ପ୍ରଶାସନକୁ ଜଣେଇଛ ଆଗରୁ?
ହଇ, ଜଣା ହେଇଛି।
ଆଚ୍ଛା, କାହାକୁ ଜଣେଇଛ?
ଏଟା ସରପଞ୍ଚମାନଙ୍କୁ। ଆଉ ଟେଣ୍ଡର ତ ଆଗରୁ କରବି ବୋଇଲା, ତାଙ୍କେ କହିଲୁ ହଁ ବନେଇବୁ ବୋଇଲା। ତାପରେ ନାହିଁ କି ସରପଞ୍ଚକୁ କରେଣ୍ଟ ଆଣିଦିଅ ଆଣିଦିଅ ବୋଲିକି କହିଲୁ, ସେତେବେଳେ ନାହିଁ, ଆଇବେ ଆଇବେ ବୋଲୁଛନ୍ତି, ଆଇବାଟା କିଛି ନାହାନ୍ତି।
ହୁଁ ହୁଁ।
ମାନେ ହେଲେ ଦିଅ ବୋଲିକି। ଆଉ ସୋଲାର ପାଣି ନାହିଁ କି ସୋଲାର ପାଇଁ ମାଗିଲି, ସେତେବେଳେ ନାହିଁ, ଆଇବ ନାହିଁ ବୋଇଲା। ଆଇବ ଆଇବ ବୋଲୁଛି ଯେ ଆସୁନାହାନ୍ତି, କିଛି ନାହିଁ। ବର୍ଷେ ହେଲାଣି ସେମିତି କୁହାହେଉଛି।
ଗୋଟେ ବଡ଼ ଦୁଃଖର ଏବଂ କ୍ଷୋଭର ବିଷୟ ଯେ ଆମେ ତ ସବୁବେଳେ କହୁଛୁ 76 ବର୍ଷ ସ୍ୱାଧୀନତା ହେଇଗଲା, ସ୍ୱାଧୀନତାର ଯେଉଁ ସ୍ୱାଦ ସେମାନେ କେବେ ଚାଖି ନାହାନ୍ତି, ଆଜି ପର୍ଯ୍ୟନ୍ତ ଚାଖି ନାହାନ୍ତି। ଯେଉଁଠିକି ସିମ୍ପଲ୍ ମାନେ କେବଳ ପାଣିର ବ୍ୟବସ୍ଥା ନାହିଁ, ଖାଇବାର ବ୍ୟବସ୍ଥା ନାହିଁ। ଲୋକ ଠିକ୍ ଅଛି, ରାସ୍ତାର ବ୍ୟବସ୍ଥା ନାହିଁ ତ ପ୍ରାୟ କେଉଁଠି ରାସ୍ତାର ବ୍ୟବସ୍ଥା ନାହିଁ, ଲୋକ ଚାଲିକି ଯାଉଛନ୍ତି, ଡଙ୍ଗର ପାହାଡ଼ରେ ଯାଉଛନ୍ତି। ଆଉ ସ୍ୱାସ୍ଥ୍ୟର ଯେହେତୁ ରାସ୍ତା ନାହିଁ, ତେଣୁ ସ୍ୱାସ୍ଥ୍ୟର ଅବସ୍ଥା ବହୁତ ସାଂଘାତିକ। ତେଣୁ ଏବେ କଥା ହେଉଛି ଯେ ସେଇ ସବୁ ଗାଁରୁ ଦାଦନ ଏବେ ଶହ ଶହ ଯାଉଛନ୍ତି। ଏଇଟା ଗୋଟେ ନୂଆ କଥା ଏ ବର୍ଷ ଆମେ ଦେଖିଲୁ। ହୁଏତ ଆଗରୁ ଏଇଟା ମିଡ଼ିଆକୁ ଆସିନଥିଲା, କିନ୍ତୁ ଏବେ ମିଡ଼ିଆକୁ ଆସିଲା ଯେ ସେଠୁ ଦାଦନ। ଆମେ ଯାଇଥିଲୁ ଗୋଟେ ତୃଣମୂଳ ସ୍ତରରେ ଗୋଟେ ଗାଁକୁ ଯାଇଥିଲୁ, ବଣ୍ଡେଲି ବୋଲି ଯାଇଥିଲୁ। ତେଣୁ ଏଇଭଳି ଭାବରେ ଦେଖୁଛୁ ଯେ ମୁନିଖୋଲର ଯେତେ ସବୁ ଗାଁ ଅଛନ୍ତି, ସେଠି ଆମର ସାମ୍ବାଦିକ ଭାଇମାନେ ଯାଉଛନ୍ତି, ସେ ରାସ୍ତା ନାହିଁ। ସେଭଳି ଯେଉଁ ଆଣୁଛନ୍ତି, ବିଶେଷ ସୋସିଆଲ ମିଡ଼ିଆରେ ବାହାରୁଛି, କିନ୍ତୁ ମୁଁ ଦେଖୁଛି କେବଳ ସ୍କିମ୍ ଆନାଉନ୍ସ କରିଦେଉଛନ୍ତି, DKDA କରିଦେଉଛି, ସରକାର କରୁଛନ୍ତି PM ଜନମନ କରିକି 11ଟା ଡିପାର୍ଟମେଣ୍ଟକୁ ସାଚୁରେସନ୍ କରିବେ ବୋଲି କହୁଛନ୍ତି। କ'ଣ ସାଚୁରେସନ୍ କରୁଛନ୍ତି ତାଙ୍କୁ ଜଣା, କିନ୍ତୁ ସାଧାରଣ ଲୋକଟିଏ ସେଇ ଯେଉଁ ଶବ୍ଦ ଯେଉଁ ସାଚୁରେସନ୍ କରିଦେବୁ, 11ଟା ଡିପାର୍ଟମେଣ୍ଟ ଅଛି। ଏବେ ଆମେ ଦେଖୁଛୁ ଯେ DKDA OPDP ସେଠି ବର୍ଷ ବର୍ଷ ଧରି କାମ କରୁଛି। ଗତ କେତେ ବର୍ଷ ଏଇ OPDP ତ ଏବେ 5 ବର୍ଷ 6 ବର୍ଷ ହେଲା କାମ କଲା, 2016 ମସିହାରେ କାମ କରୁଛି, ତେଣୁ 8 ବର୍ଷ ହେଲା କାମ କରୁଛି। ଆଉ କେବଳ ଆମେ ଦେଖିବା ଗୋଟେ ପାର୍ସାଲି କଥା କହିବା, ସେଭଳି ଭାବରେ ସେପଟରେ ବି ମୁନିଖୋଲରେ ବି ଅଛି। ତେଣୁ ସେଠି କେବଳ 66 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କୁଆଡ଼େ ସେ 66 କୋଟି ଟଙ୍କା, ଯଦି ରାସ୍ତା ନାହିଁ, ଲୋକଙ୍କୁ ବେସିକ୍ ପାଣି ନାହିଁ, ଲୋକଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉନ୍ନତି ନାହିଁ, ତେଣୁ ଏଇ OPDP କଲା କ'ଣ? କୁକୁଡ଼ା ଚିଆଁ ଦେଇଦେଲା, କୁକୁଡ଼ା ଚିଆଁ ହେଲା, ବିକ୍ରି କରିଦେଲେ। କୁକୁଡ଼ା ଚିଆଁ କ'ଣ? ଖାଲି କୁକୁଡ଼ା ଚିଆଁ କରି ଫଟୋ ଉଠେଇ ଭିଡ଼ିଓ କରି ଏସବୁ ଜିନିଷ କରୁଛନ୍ତି। ତାପରେ ଆଉ ଗୋଟେ ଜିନିଷ ଦେଖାହେଉଛି, ସେମାନେ ସାଧାରଣତଃ ଭାବରେ ଯେଉଁମାନେ ଡଙ୍ଗରିଆ କନ୍ଧ ଅଛନ୍ତି, କିଛି ଯୁବକଙ୍କୁ ସେଠି ସେମାନେ ଦଲାଲ ସଜେଇ ଦେଲେ। ସେ ଯୁବକମାନେ ଯଦି ଆପଣ ସେ ଗାଁକୁ ଯିବେ, ସେମାନେ ଅଟକାଉଛନ୍ତି, କୁଆଡ଼େ ଆସିଲ, କ'ଣ କଲ, ଭିଡ଼ିଓ ନେଉଛନ୍ତି, କାହିଁକି ଆସିଲ। ସେମାନେ ତାଙ୍କୁ ଦଲାଲ, ତାଙ୍କର ଦୋଷ କିଛି ନାହିଁ, ତାଙ୍କୁ କିଛି ପଇସା ଦେଇ ଦେଇକିରି ତାଙ୍କୁ ଦଲାଲ ସଜେଇ ଦେଲେ। ତେଣୁ ମୁଁ ଭାବୁଛି ଯେଉଁ ପ୍ରଶାସନ OPDP ମାଧ୍ୟମରେ ହେଉ, DKDA ମାଧ୍ୟମରେ ହେଉ, 24 ବର୍ଷ ତ ଆମେ ଝେଲିଲେ, ଆମେ ଅସୁବିଧାରେ ପଡ଼ିଲେ। ଏବେ ଯେଉଁ ମୋହନ ସରକାର ଆସିଛନ୍ତି, ଆମେ ଭାବୁଛୁ, ଆମେ ସ୍ୱପ୍ନ ଦେଖୁଛୁ ଯେ ହେବ। ଏବେ PM ଜନମନ ହେଉଛି, କଲେକ୍ଟର ଯାଉଛନ୍ତି, BDO ଯାଉଛନ୍ତି, ସେଠିକାର DKDAର ଯେଉଁ ଅଫିସରମାନେ ଯାଉଛନ୍ତି। OPDPର ତ ସରିଗଲାଣି ତାଙ୍କର, 31 ତାରିଖ ସରିଗଲା, ଅକ୍ଟୋବର 31 ତାରିଖ ତାଙ୍କ କାମ ସରିଗଲା। କିନ୍ତୁ ତଥାପି ସେ OPDPର ଅଫିସରମାନେ, ଅଫିସର କର୍ମଚାରୀମାନେ ଯାଉଛନ୍ତି। ମୁଁ ଭାବୁଛି ଏସବୁ ଯିବା ଆସିବା, ଖାଇବା ପିଇବା, ବୁଲିବା, training scheme, inauguration, saturation, ବଡ଼ ବଡ଼ ଜାର୍ଗନ୍ ୱାର୍ଡ଼ ସବୁ ଖାଲି କହିକି ରହିଛନ୍ତି। ସେଗୁଡ଼ାକ ସବୁ ଡଙ୍ଗରିଆ କନ୍ଧ କିଛି ବୁଝନ୍ତି ନାହିଁ। ଯେଉଁ ତିମିରେ ସେମାନେ ଅଛନ୍ତି, ସେଇ ତିମିରେ ଅଛନ୍ତି, ପାଣି ପିଉଛନ୍ତି, ଝରଣା ପଣା ଖାଉଛନ୍ତି ଏବଂ କନ୍ଦାମୂଳ ଖାଉଛନ୍ତି, କନ୍ଦ ଖାଉଛନ୍ତି, ଆଉ ସେଇ କାଠ ଖାଉଛନ୍ତି। ଆମେ ଭାବୁଛୁ ଯେ ସ୍ୱଳ୍ପ ଯାଉ, ସ୍ୱଳ୍ପ ଯାଉ ମାନଙ୍କ ମଞ୍ଜ କାଠ, ସ୍ୱଳ୍ପ ଯେଉଁ ଅଛି ଗଛ ଅଛି, ସେ ଗଛର ମଞ୍ଜ କାଠକୁ ଗୁଣ୍ଡ କରି ଖାଉଛନ୍ତି, କୋଇଲି ବି ଖାଉଛନ୍ତି, ତେନ୍ତୁଳି ମଞ୍ଜି ଖାଉଛନ୍ତି। ଏଇଟା ବନ୍ଦ ହେଇନି। ଯେତେ ଯାହା କହିଲେ ବି ଯଦି ଆମ ଘରେ ଯଦି ଭାତ ଥିବ, ଆମେ ସେ ଜିନିଷ ଖାଇବୁନି। ତେଣୁ କନ୍ଧମାନଙ୍କୁ ଯେଉଁମାନେ ଅଛନ୍ତି ଡଙ୍ଗରିଆ କନ୍ଧ, ଯଦି ତାଙ୍କ ଘରେ ଭାତ ରହିବ, ଚାଉଳ ରହିବ, ସେମାନେ କେବେ ଏ ଅଖାଦ୍ୟ ଖାଇବେ ନାହିଁ। ଆଉ ସେଠିକାର ଯିଏ ଡକ୍ଟର ଅଛନ୍ତି, ଯେକୌଣସି ବୁଦ୍ଧିଜୀବୀ କହିବ ଯେ ଏ ଅଖାଦ୍ୟ ସେମାନେ ଖାଉଛନ୍ତି, ଆଉ ସେଥିରେ ତାଙ୍କ ନିଶ୍ଚିତ ସେଥିପାଇଁ ସେମାନେ ଅତି ଅଳ୍ପ ବୟସରେ ବି ମରିଯାଉଛନ୍ତି। ତେଣୁ ମୁଁ ଭାବୁଛି ଏଥିରେ ସରକାର ସଚେତିତ ହେବା ଦରକାର। ଏଇଟାକୁ ଗୋଟେ କାହାର ବିରୁଦ୍ଧରେ ଆମେ କହୁନୁ, କିନ୍ତୁ ଆମେ କହୁଛୁ ଯେ ଗୋଟେ ସିଷ୍ଟମ୍, ଗୋଟେ ପଦ୍ଧତି ଯେଉଁ ଅଛି, ସେ ପଦ୍ଧତିର ଠିକ୍ କରନ୍ତୁ ଏବଂ ଲୋକାଭିମୁଖୀ ହଉ ସରକାର। ଯାହା ଯାହା ହେଇଥିଲା ଏବେ ଲୋକାଭିମୁଖୀ ହେବା ଉଚିତ ଅଛି, ନହେଲେ ଏ ସରକାର ବି ସେଇଭଳି ହେଇଯିବ। ମୁଁ ଭାବୁଛି ଶିକ୍ଷାର ଯେଉଁ ଚିତ୍ର ଅତି ବିଚିତ୍ର ସେ ଡଙ୍ଗରିଆ କନ୍ଧ ଗାଁମାନଙ୍କ। ତେଣୁ ତାଙ୍କର ସେଟଲମେଣ୍ଟ ଯେଉଁ ଅଛି, ତାଙ୍କର ଗାଁ ଅଛି, ଗୋଟେ ଗୋଟେ ଗାଁରେ 12 ଜଣ, 12ଟି ଘର ଅଛି, କେଉଁଠି 7ଟି ଘର ଅଛି। ତେଣୁ ସେମାନେ ସେଟା ଆବହମାନ କାଳରୁ ରହି ଆସିଛନ୍ତି। 7ଟି ଘର ଅଛି, 12ଟି ଅଛି, କେଉଁଠି 50ଟା ବି ଅଛି। କିନ୍ତୁ ସେଇ ଜାଗାରେ ପିଲାମାନେ ଯେଉଁଠି 12ଟା ଘର ଅଛି, ଆମେ ସ୍ପେଶିଆଲ କଥା, ସ୍ପେଶିଆଲ DKDA ତାଙ୍କୁ କରିଦେଲେ, OPDP କରିଦେଲେ, କିନ୍ତୁ ତାଙ୍କ ଶିକ୍ଷାର କୌଣସି ନାହିଁ। ଗୋଟେ ଗୋଟେ ସ୍କୁଲ 12 ବର୍ଷ, 7 ବର୍ଷ ବନ୍ଦ ହେଇକି ଅଛି। କାରଣ ସେ ଯେଉଁ ଅପ୍ଟିମମ୍ ସ୍କୁଲ, ଅପ୍ଟିମାଲ ସ୍କୁଲ, ଯେଉଁଠି 10 ଜଣ ପିଲା ହେବେନି, 15 ଜଣ ପିଲା ହେବେନି, ସେଠି ସ୍କୁଲ ମାଷ୍ଟର ରହିବେନି। ବିଲ୍ଡିଂ ରହିଛି, ସେଠି ଖତ ଖାଉଛି, ସେ ମାଷ୍ଟର ନାହାନ୍ତି, ମାଷ୍ଟରକୁ କାଢ଼ି ନିଆଯାଇଛି। ତେଣୁ ସରକାର ମାନେ ଜାଣତରେ ପିଲାମାନଙ୍କୁ କହୁଛନ୍ତି ଯେ ତୁମେ, ଡଙ୍ଗରିଆ ପିଲାମାନଙ୍କୁ, ଆଦିବାସୀ ପିଲାମାନଙ୍କୁ କହୁଛନ୍ତି, ତୁମେ ମୂର୍ଖ ହେଇଥାଅ। ତେଣୁ ଆମେ ଏଇଭଳିଆ କିଛି PM ଜନମନ ଫନମନ ସବୁ କାର୍ଯ୍ୟକ୍ରମ କରିବୁ, ସାଚୁରେସନ୍ କରିବୁ, ବଡ଼ ବଡ଼ କଥା କହିବୁ ଏବଂ ଶିକ୍ଷା ଯେମିତି ଥିଲା ତାର ଆଉ ଅଧୋଗତି ହେଉଛି। ଏବେ ବହୁତ କହିଦିଅନ୍ତି, ଆମର ଜଣେ ସେଠି OAS ପାଇଯାଇଛି, ଜଣେ ଇଞ୍ଜିନିୟର ହେଇଯାଇଛି, ଜଣେ ପ୍ରଫେସର ହେଇଯାଇଛି। ହାତ ଗଣତି କଥା ଦେଖାନ୍ତୁନି। 76 ବର୍ଷ ପରେ ଯଦି ଆପଣ 5 ଜଣଙ୍କ ନାଁ ନେଉଛନ୍ତି, ଆପଣଙ୍କୁ ଲଜ୍ଜା ଲାଗିବା କଥା। 5 ଜଣ ମାତ୍ର ସେଠୁ ବାହାରିଛନ୍ତି। ତେଣୁ ଆପଣଙ୍କୁ ଲଜ୍ଜା ଲାଗୁନି ଯେ କହିବାକୁ ଯେ 112ଟା ଗାଁରୁ ମାତ୍ର 5 ଜଣ ବାହାରିଛନ୍ତି? ଆପଣ କହୁଛନ୍ତି ପ୍ରଫେସର ହେଇଯାଇଛନ୍ତି, ଆପଣ ଏଇ କହୁଛନ୍ତି ସିଏ ଇଞ୍ଜିନିୟର ହେଇଯାଇଛନ୍ତି। ପାଞ୍ଚଟି ଲୋକଙ୍କୁ ଦେଖେଇକିରି ବାହା ବାହା ନିଅନ୍ତୁ ନାହିଁ। ମୁଁ ଭାବୁଛି ଏଇ ଯେଉଁ ଶିକ୍ଷାର ବିକଳ ଚିତ୍ର କେବଳ ଏଇ 5 ଜଣଙ୍କୁ ଯେଉଁ ଦେଖାଉଛନ୍ତି, ସେଥିରେ ପ୍ରମାଣିତ ହେଉଛି ଯେ ଶିକ୍ଷା ସେଠି ଭଲ ଭାବରେ କିଛି ଭଲ ଭାବରେ ଚାଲିନି।
ରାୟଗଡ଼ାରୁ ମାଲେଶ କୋଶଲଙ୍କ ରିପୋର୍ଟ, ନିରପେକ୍ଷ।